ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ ମନୁଷ୍ୟକୁ ଏହି 7 ସଂକେତ ମିଳିଥାଏ। ଆଜିର ଏହି କଥା ମାଧ୍ୟମରେ ଜାଣିବା କି ଗାଈ, ଶାଗୁଣା, ଶୁଆ, ବାଘ ଆଦି ପ୍ରାଣୀମାନେ ଏକ ବ୍ରାହ୍ମଣକୁ ମୃତ୍ୟୁର କେଉଁ ସଂକେତ କହିଛନ୍ତି ଓ ଏହି ସଂକେତକୁ ଜାଣିବା ପରେ ମନୁଷ୍ୟକୁ କ'ଣ କରିବା ଆବଶ୍ୟକ। ଏହି କାରଣରୁ ପ୍ରତ୍ୟେକ ମନୁଷ୍ୟକୁ ଏହି କଥାକୁ ପୁରା ଶୁଣିବା ଉଚିତ। ବନ୍ଧୁଗଣ, ପୁରୁଣା କାଳର କଥା ଅଟେ। ପୂର୍ବ ଦେଶରେ ଏକ ଅତ୍ୟନ୍ତ ସୁନ୍ଦର ନଗର ଥିଲା। ଏହି ନଗରରେ ବେଣୁଧର ନାମକ ଏକ ବ୍ରାହ୍ମଣ ନିବାସ କରୁଥିଲା। ସେ ନିଜର ଭକ୍ତି, ବିଦ୍ୱାନ ଓ ସଚ୍ଚୋଟ ସ୍ୱଭାବର କାରଣରୁ ପୁରା ଗ୍ରାମରେ ପ୍ରସିଦ୍ଧ ଥିଲା। ବେଣୁଧର ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲା ଓ ନିତ୍ୟ ନିୟମରେ ତାଙ୍କରି ପୂଜା କରୁଥିଲା। ତାରି ଘରେ ଧନ ଧାନ୍ୟ ଓ ସୁଖ ସମୃଦ୍ଧିର କୌଣସି କମ୍ ନଥିଲା। ତାରି ପରିବାର ପ୍ରେମ ଓ ଉଲ୍ଲାସରେ ଭରି ରହିଥିଲା। କିନ୍ତୁ ଏହିସବୁ ପରେ ବେଣୁଧରର ମନରେ ଏପରି ଏକ ଭୟ ଲୁଚି ରହିଥିଲା ଯେ ତାରି ସୁଖୀ ଜୀବନକୁ ଅନ୍ଧକାର ବନାଇ ଦେଇଥିଲା। ସେ ପ୍ରତ୍ୟେକ ସମୟ ମୃତ୍ୟୁର ବିଷୟରେ ଭାବି ରହୁଥିଲା। ରାତିରେ ଯେବେ ସବୁ ଶୋଇପଡୁଥିଲେ, ତେବେ ବେଣୁଧର ଏକୁଟିଆ ବସି ଏହା ଭାବି ବ୍ୟସ୍ତ ହୋଇ ଉଠୁଥିଲା କି ତାରି ମୃତ୍ୟୁ ପରେ ପରିବାରର କ'ଣ ହେବ, ତାରି ସମ୍ପତ୍ତି, ତାରି ପରିଜନ ଓ ତାର ଏହି ଶରୀର, ଏହା ସବୁ ଗୋଟେ ଦିନ ସମାପ୍ତ ହୋଇଯିବ। ତାର ଏହି ଭୟ ପ୍ରତିଦିନ ବଢି ବଢି ଗଲା। ତାକୁ ନିଦ ଆସିଲା ନାହିଁ, ଭୋଜନର ସ୍ୱାଦ ମଧ୍ୟ ଭଲ ଲାଗିଲା ନାହିଁ ଓ ତାର ମନ କୌଣସି ବି ଜିନିଷରେ ଲାଗିଲା ନାହିଁ। ଜୀବନର ସବୁ ଶାନ୍ତି ଓ ଆନନ୍ଦ ପୁରାପୁରି ସମାପ୍ତ ହୋଇଯାଇଥିଲା। ଶେଷରେ ଗୋଟେ ଦିନ ବେଣୁଧର ଏହି ଭୟରୁ ମୁକ୍ତି ପାଇବା ପାଇଁ ନିର୍ଣ୍ଣୟ ନେଲା। ସେ ଭାବିଲା କି ମୋତେ ମୃତ୍ୟୁର ରହସ୍ୟ ଜାଣିବାକୁ ହେବ। ଯଦି ମୁଁ ଏହା ବୁଝିଯିବି କି ମୃତ୍ୟୁର ପୂର୍ବରୁ କେଉଁ ସଂକେତ ମିଳିଥାଏ, ତେବେ ପ୍ରାୟତଃ ମୁଁ ଏହି ଭୟରୁ ମୁକ୍ତ ହୋଇପାରିବି। ଏହା ବିଚାର କରି ବେଣୁଧର ନିଜ ପରିବାର ଓ ସମ୍ପତ୍ତିକୁ ପଛକୁ ଛାଡ଼ିଦେଲା ଓ ନଗର ନଗର ବୁଲିବାକୁ ଲାଗିଲା। ସେ ଯେଉଁଠାକୁ ବି ଯାଉଥିଲା, ସେଠାକାର ସାଧୁସନ୍ଥ ସହ ମିଶିଲା ଏବଂ ସେହି ସାଧୁସନ୍ଥକୁ ଏହି ପ୍ରଶ୍ନ ପଚାରିଲା କି, ହେ ମହାତ୍ମା, ମୃତ୍ୟୁ ପୂର୍ବରୁ ମନୁଷ୍ୟକୁ କେଉଁ କେଉଁ ସଂକେତ ମିଳିଥାଏ? କିନ୍ତୁ ତାକୁ କେଉଁଠାରେ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ବୁଲି ବୁଲି ଗୋଟେ ଦିନ ସେ ଏକ ଘନ ଓ ଭୟାବହ ଜଙ୍ଗଲରେ ପହଞ୍ଚିଗଲା। ଚାଲି ଚାଲି ଗୋଟେ ସ୍ଥାନରେ ଏକ ଆଶ୍ରମ ଦେଖାଗଲା। ଏହି ଆଶ୍ରମରେ ଯେଉଁ ସାଧୁ ନିବାସ କରୁଥିଲେ, ସେ ବହୁତ ତେଜସ୍ୱୀ ଓ ଶାନ୍ତ ଦେଖାଯାଉଥିଲେ। ବେଣୁଧର ଆଶ୍ରମରେ ପ୍ରବେଶ କରିଲା ଓ ସାଧୁଙ୍କୁ ପ୍ରଣାମ କରି କହିଲା, ହେ ସାଧୁ ମହାତ୍ମା, ମୁଁ ଏକ ସମସ୍ୟା ନେଇକରି ଆସିଛି, କୃପା କରି ମୋରି ସହାୟତା କରନ୍ତୁ। ସାଧୁ ଶାନ୍ତିରେ ଉତ୍ତର ଦେଲେ, ହେ ବ୍ରାହ୍ମଣ, କୁହ ତୁମରି ସମସ୍ୟା କ'ଣ ଅଟେ? ତୁମେ ଏତେ ଚିନ୍ତିତ ଓ ଥକିଲା ଭଳି କାହିଁକି ଦେଖାଯାଉଛ? ବେଣୁଧର ହାତ ଯୋଡ଼ି କରି କହିଲା, ହେ ସାଧୁ ମହାରାଜ, ମୁଁ ମୃତ୍ୟୁର ଭୟରେ ଅତ୍ୟଧିକ ବ୍ୟସ୍ତ ରହିଛି। ଏହି ଭୟର କାରଣରୁ ମୋତେ ନା ନିଦ ଆସୁଛି ଓ ନା ହିଁ ଭୋଜନ ଭଲ ଲାଗିଥାଏ। ମୁଁ ଦିନରାତି କେବଳ ମୃତ୍ୟୁର ବିଷୟରେ ହିଁ ଭାବୁଛି। ସାଧୁ ଗମ୍ଭୀର ସ୍ୱରରେ ପଚାରିଲେ, ମୃତ୍ୟୁର ଭୟ କାହିଁକି? କ'ଣ ତୁମେ ଏହା ଜାଣିବା ପାଇଁ ଚାହୁଁଛ କି ମୃତ୍ୟୁ କେବେ ହେବ ଓ କିପରି ହେବ? ବେଣୁଧର ଉତ୍ତର ଦେଲା, ହଁ ମହାରାଜ, ମୁଁ ଏହା ଜାଣିବାକୁ ଚାହୁଁଛି କି ମନୁଷ୍ୟକୁ ମୃତ୍ୟୁ ପୂର୍ବରୁ କେଉଁ କେଉଁ ସଂକେତ ମିଳିଥାଏ। ମୁଁ ଏହା ବୁଝିବାକୁ ଚାହୁଁଛି, ଯାହାଦ୍ୱାରା ଏହି ଭୟରୁ ମୁକ୍ତ ହୋଇପାରିବି। ସାଧୁ ବେଣୁଧର କଥାକୁ ଧ୍ୟାନରେ ଶୁଣିଲେ ଓ କହିଲେ, ହେ ବ୍ରାହ୍ମଣ, ମୃତ୍ୟୁର ରହସ୍ୟ ଜାଣିବା ପାଇଁ ତୁମେ ଏହି ଜଙ୍ଗଲର ଗଭୀରତା ପର୍ଯ୍ୟନ୍ତ ଯିବାକୁ ହେବ। ଏହି ଜଙ୍ଗଲରେ ଯେଉଁ ବି ପଶୁପକ୍ଷୀ କିମ୍ବା କୌଣସି ବିଚିତ୍ର ଜିନିଷ ମିଳିବ, ତାଙ୍କୁ ମୃତ୍ୟୁର ବିଷୟରେ ପଚାରିବ। ସେ ସବୁ ତୁମକୁ ମୃତ୍ୟୁ ପୂର୍ବରୁ ମିଳୁଥିବା ସଂକେତ ବିଷୟରେ କହିବେ। କିନ୍ତୁ ମନେ ରଖ, ସେ ତୁମକୁ ପ୍ରଥମେ ଏକ ଢଗ ପଚାରିବେ। ଯଦି ତୁମେ ତାଙ୍କରି ଢଗର ଠିକ ଉତ୍ତର ଦେବ, ତେବେ ହିଁ ସେମାନେ ତୁମକୁ ମୃତ୍ୟୁର ସଂକେତ କହିବେ। ବେଣୁଧର ସାଧୁଙ୍କ କଥାକୁ ଶୁଣିକରି ତାଙ୍କୁ ପ୍ରଣାମ କଲା ଓ କହିଲା, ଠିକ ଅଛି ସାଧୁ ମହାରାଜ, ଯଦି ଏହାଦ୍ୱାରା ମୋତେ ମୋରି ପ୍ରଶ୍ନର ଉତ୍ତର ମିଳିବ, ତେବେ ମୁଁ ଅବଶ୍ୟ ସେହି ବନକୁ ଯିବି। ସାଧୁ ତାକୁ ଆଶୀର୍ବାଦ ଦେଇ କହିଲେ, ଯାଆନ୍ତୁ, ଧ୍ୟାନ ରଖନ୍ତୁ କି ଏହି ଯାତ୍ରା ତୁମରି ପାଇଁ କେବଳ ମୃତ୍ୟୁର ନୁହଁ, ବଳକି ଜୀବନର ମଧ୍ୟ ଉଜାଗର କରିବ। ପୁଣି ବେଣୁଧର ସାଧୁଙ୍କ ନିର୍ଦ୍ଦେଶ ଅନୁସାରେ ଜଙ୍ଗଲକୁ ଚାଲିଗଲା। ସେହି ଜଙ୍ଗଲ ବହୁତ ଭୟାନକ ଥିଲା। ବେଣୁଧର ଭୟାନକ ଜଙ୍ଗଲରେ ଧୀରେ ଧୀରେ ଆଗକୁ ବଢୁଥିଲା। ଚାଲୁ ଚାଲୁ ତାର ନଜର ଏକ ବିଶାଳକାୟ ଗଛ ଉପରେ ପଡ଼ିଲା। ଏହା କୌଣସି ସାଧାରଣ ଗଛ ନଥିଲା। ଏହାର ଶାଖାମାନ କୌଣସି ରାଜାର ମୁକୁଟ ଭଳି ବ୍ୟାପି ରହିଥିଲା ଓ ବହୁତ ମୋଟା ଥିଲା। ଯେପରି ବେଣୁଧର ଗଛ ପାଖରେ ପହଞ୍ଚିଲା, ତେବେ ଗଛ କମ ଶବ୍ଦରେ କହିଲା, ହେ ବ୍ରାହ୍ମଣ, ତୁମେ କିଏ ଓ ଏହି ଭୟାନକ ବନରେ କଣ କରୁଛ? ସବୁକିଛି ସତ ସତ କୁହ। ବେଣୁଧର ହାତ ଯୋଡ଼ି କରି କହିଲା, ହେ ମହାନ ବୃକ୍ଷ, ମୁଁ ମୃତ୍ୟୁର ରହସ୍ୟକୁ ଜାଣିବା ପାଇଁ ଏଠାକୁ ଆସିଛି। ମୋତେ ଏହା ଜାଣିବାର ଅଛି କି ମୃତ୍ୟୁ ପୂର୍ବରୁ କେଉଁ କେଉଁ ସଂକେତ ମିଳିଥାଏ। କଣ ଆପଣ ମୋରି ସହାୟତା କରିପାରିବେ? ପୁଣି ଗଛ ନିଜର ବିଶାଳକାୟ ମୁଖ ପ୍ରକଟ କରି କହିଲା, ହେ ବ୍ରାହ୍ମଣ, ମୁଁ ତୁମରି ସହାୟତା କରିପାରିବି, କିନ୍ତୁ ପୂର୍ବରୁ ତୁମେ ମୋରି ଏକ ଢଗର ଉତ୍ତର ଦେବାକୁ ପଡ଼ିବ।
ଯଦି ତୁମେ ଠିକ୍ ଉତ୍ତର ଦେବ, ତେବେ ମୁଁ ତୁମକୁ ମୃତ୍ୟୁର ପୂର୍ବରୁ ମିଳୁଥିବା ପ୍ରଥମ ସଂକେତ କହିବି। ବେଣୁଧର ଆତ୍ମବିଶ୍ୱାସର ସହ କହିଲା, ହେ ବୃକ୍ଷ, ପଚାରନ୍ତୁ, ଆପଣଙ୍କ ଯେଉଁ ବି ଢଗ ରହିଛି ତାର ଉତ୍ତର ଦେବା ପାଇଁ ମୁଁ ପୁରା ଚେଷ୍ଟା କରିବି। ଫଳରେ ଗଛ ନିଜର ଢଗ ପଚାରିଲା, ହେ ବ୍ରାହ୍ମଣ, କିଏ ତାହା ଯିଏ ବିନା ପକ୍ଷୀରେ ଉଡ଼ିଥାଏ, ବିନା ପାଦରେ ଚାଲିଥାଏ ଓ ବିନା ଜିଭରେ ବୋଲିଥାଏ? ବେଣୁଧର କିଛି ସମୟ ବିଚାର କଲା। ପୁଣି କିଛି ସମୟ ପରେ ସେ ହସିଦେଇ ଉତ୍ତର ଦେଲା, ହେ ବୃକ୍ଷ, ଏହା ତ ପବନ ଅଟେ। ଗଛ ହଠାତ୍ ହସି ଉଠିଲା। ସେ କହିଲା, ତୁମେ ଠିକ ଉତ୍ତର ଦେଇଛ। ହେ ବ୍ରାହ୍ମଣ, ଏବେ ଶୁଣ, ମୃତ୍ୟୁର ପ୍ରଥମ ସଂକେତ ଏହା କି ଯେବେ ବ୍ୟକ୍ତିର ଶରୀର ଉର୍ଜା କ୍ଷୀଣ ହେବାକୁ ଲାଗେ ଓ ସେ ପ୍ରତ୍ୟେକ ସମୟ ଥକାପଣ ଅନୁଭବ କରେ, ତେବେ ବୁଝନ୍ତୁ ମୃତ୍ୟୁ ନିକଟ ଅଟେ। ଏହି ସଂକେତ ତୁମକୁ ଆତ୍ମିକ ଓ ଶାରୀରିକ ରୂପରେ ସାବଧାନ କରିବା ପାଇଁ ଅଟେ। ବେଣୁଧର ଗଛକୁ ପ୍ରଣାମ କଲା ଓ କହିଲା, ମୋତେ ମୃତ୍ୟୁର ପ୍ରଥମ ସଂକେତ ବିଷୟରେ କହିଛନ୍ତି, ମୁଁ ଏହାକୁ ମନେ ରଖିବି। ଗଛ କହିଲା, ଯାଅ, ଆଗକୁ ବଢ଼, ତୁମକୁ ଆହୁରି ମଧ୍ୟ ସଂକେତ ମିଳିବ। ବେଣୁଧର ଗଛକୁ ଧନ୍ୟବାଦ କରି ଜଙ୍ଗଲର ଆଗକୁ ବଢ଼ିଲା। ଏହାର ରାସ୍ତା ବହୁ ଭୟାବହ ଥିଲା। ଚାଲୁ ଚାଲୁ ତାରି ନଜର ଏକ ବିଶାଳ ଶାଗୁଣା ଉପରେ ପଡ଼ିଲା, ଯିଏ ଏକ ଶୁଖିଲା ଗଛର ଡାଳରେ ବସିଥିଲା। ଏହି ଶାଗୁଣାର ରୂପ ଏତେ ଭୟାନକ ଥିଲା ଯାହାକୁ ବେଣୁଧର ଦେଖି ଡରିଗଲା। କିନ୍ତୁ ବେଣୁଧର ସାହସ ବାନ୍ଧି ଶାଗୁଣାକୁ ପ୍ରଣାମ କଲା। ଯେପରି ବେଣୁଧର ତାରି ପାଖରେ ପହଞ୍ଚିଲା, ତେବେ ଶାଗୁଣା ଗଭୀର ଶବ୍ଦରେ ପଚାରିଲା, ହେ ମନୁଷ୍ୟ, ତୁମେ କିଏ ଅଟ ଓ ଏହି ଘନ ଜଙ୍ଗଲରେ କଣ କରୁଛ? ବେଣୁଧର ହାତ ଯୋଡ଼ି ବିନମ୍ର ଭାବରେ କହିଲା, ହେ ଶାଗୁଣା, ମୁଁ ଏକ ସାଧାରଣ ବ୍ରାହ୍ମଣ ଅଟେ। ମୁଁ ମୃତ୍ୟୁର ରହସ୍ୟ ଜାଣିବା ପାଇଁ ବୁଲୁଅଛି। କୃପା କରି ମୋରି ସହାୟତା କରନ୍ତୁ। ମୋତେ ମୃତ୍ୟୁ ପୂର୍ବରୁ ମିଳୁଥିବା ସଂକେତ ବିଷୟରେ ଜାଣିବାର ଜିଜ୍ଞାସା ରହିଛି। ଶାଗୁଣା କହିଲା, ମୁଁ ତୁମରି ସହାୟତା କରିପାରିବି, କିନ୍ତୁ ଏହା ପାଇଁ ତୁମକୁ ମୋରି ଏକ ଢଗର ଉତ୍ତର ଦେବାକୁ ହେବ। ଯଦି ତୁମେ ଠିକ୍ ଉତ୍ତର ଦେବ, ତେବେ ମୁଁ ତୁମକୁ ମୃତ୍ୟୁ ପୂର୍ବରୁ ମିଳୁଥିବା ଏକ ମହତ୍ୱପୂର୍ଣ୍ଣ ସଂକେତ କହିବି। ବେଣୁଧର କହିଲା, ପଚାରନ୍ତୁ ହେ ମହାଜ୍ଞାନୀ ଶାଗୁଣା, ଆପଣଙ୍କ ଯେଉଁ ବି ପ୍ରଶ୍ନ ରହିଛି ମୁଁ ତାହାର ଉତ୍ତର ଦେବାର ପୁରା ଚେଷ୍ଟା କରିବି। ଶାଗୁଣା କହିଲା, ହେ ବ୍ରାହ୍ମଣ, ତାହା କେଉଁ ଜିନିଷ ଅଟେ ଯେ ଜନ୍ମ ହେବା ସହ ପ୍ରତ୍ୟେକ ସମୟ କମି କମି ଯାଇଥାଏ, କିନ୍ତୁ କେବେ ସମାପ୍ତ ହୋଇନଥାଏ? ବେଣୁଧର କିଛି ସମୟ ବିଚାର କଲା ଓ କିଛି କ୍ଷଣ ମଧ୍ୟରେ ଉତ୍ତର ଦେଲା କି, ହେ ଶାଗୁଣା, ଏହାର ଉତ୍ତର ସମୟ ଅଟେ। ଶାଗୁଣା ତୀକ୍ଷ୍ଣ ଭାବରେ ହସି କହିଲା, ଠିକ ଉତ୍ତର ଦେଇଛ ବ୍ରାହ୍ମଣ। ଏବେ ଶୁଣ ମୃତ୍ୟୁର ଦ୍ୱିତୀୟ ସଂକେତ। ଯେ ବ୍ୟକ୍ତିର ଇନ୍ଦ୍ରିୟ ଯେପରି ଶୁଣିବା ଓ ଦେଖିବାର ଶକ୍ତି ଦୁର୍ବଳ ହେବାକୁ ଲାଗିବ, ତେବେ ବୁଝିବ କି ମୃତ୍ୟୁ ନିକଟ ଅଟେ। ବେଣୁଧର ହାତ ଯୋଡ଼ି କହିଲା, ହେ ଶାଗୁଣା, ଆପଣ ମୋତେ ମୃତ୍ୟୁର ଦ୍ୱିତୀୟ ସଂକେତ ବିଷୟରେ କହିଛ, ଯାହା ମୋ ପାଇଁ ମହତ୍ୱପୂର୍ଣ୍ଣ ଅଟେ। ଶାଗୁଣା କହିଲା, ହେ ବ୍ରାହ୍ମଣ, ଆଗକୁ ବଢ଼, ତୁମରି ଯାତ୍ରା ଏବେ ପୁରା ହୋଇନାହିଁ। ବେଣୁଧର ଶାଗୁଣାକୁ ଧନ୍ୟବାଦ ଜଣାଇ ଆଗକୁ ବଢ଼ିଗଲା। ଜଙ୍ଗଲର ମାର୍ଗ ପୂର୍ବରୁ ଏବେ ବହୁତ କଠିନ ହୋଇଗଲା। ଚାଲୁ ଚାଲୁ ବେଣୁଧରର ନଜର ଏକ ଗଧ ଉପରେ ପଡ଼ିଲା। ଏକ ଗଛର ଛାୟାରେ ଛିଡ଼ା ହୋଇଥିଲା। ଯେପରି ସେ ବେଣୁଧରକୁ ଦେଖିଲା, ସେ କହି ଉଠିଲା, ହେ ବ୍ରାହ୍ମଣ, ତୁମେ ଏଠାକୁ କାହିଁକି ଆସିଛ ଓ ଏହି ଜଙ୍ଗଲରେ କଣ ଖୋଜୁଅଛ? ବେଣୁଧର ହାତ ଯୋଡ଼ି ଗଧକୁ ପ୍ରଣାମ କଲା ଓ କହିଲା, ହେ ଗଧ, ମୁଁ ଏକ ସାଧାରଣ ବ୍ରାହ୍ମଣ ଅଟେ। ମୁଁ ମୃତ୍ୟୁର ରହସ୍ୟ ଜାଣିବା ପାଇଁ ବୁଲୁଅଛି। ମୋତେ ମୃତ୍ୟୁର ପୂର୍ବରୁ ମିଳିବାକୁ ଥିବା ସଂକେତ ବିଷୟରେ ଜାଣିବାର ଅଛି। କଣ ଆପଣ ମୋରି ସହାୟତା କରିବେ? ଗଧ କହିଲା, ମୁଁ ତୁମରି ସହାୟତା କରିପାରିବି, କିନ୍ତୁ ତୁମକୁ ପ୍ରଥମେ ମୋରି ଏକ ଢଗର ଉତ୍ତର ଦେବାକୁ ହେବ। ଯଦି ତୁମେ ଠିକ୍ ଉତ୍ତର ଦେବ, ତେବେ ମୁଁ ତୁମକୁ ମୃତ୍ୟୁର ତୃତୀୟ ସଂକେତ କହିବି। ବେଣୁଧର କହିଲା, ପଚାରନ୍ତୁ ହେ ଜ୍ଞାନୀ ଗଧ, ମୁଁ ଉତ୍ତର ଦେବାର ପ୍ରୟାସ କରିବି। ଗଧ ଗମ୍ଭୀର ସ୍ୱରରେ ପଚାରିଲା, ହେ ବ୍ରାହ୍ମଣ, ତାହା କଣ ଅଟେ ଯାହା ଯେତେ ଖାଲି ହୋଇଥାଏ ସେତେ ହିଁ ଭାରି ଅନୁଭବ ହୋଇଥାଏ? ବେଣୁଧର କିଛି କ୍ଷଣ ବିଚାର କଲା ଓ ପୁଣି ହସିଦେଇ ଉତ୍ତର ଦେଲା, ଏହା ତ ଚିନ୍ତା ଅଟେ। ଚିନ୍ତା ଯେତେ ଅଧିକ ହୋଇଥାଏ, ସେତେ ହିଁ ଭାରିପଣ ଅନୁଭବ ହୋଇଥାଏ। ଗଧ ନିଜ ମୁଣ୍ଡ ହଲାଇ କହିଲା, ଠିକ ଉତ୍ତର। ଏବେ ଶୁଣ, ମୃତ୍ୟୁର ତୃତୀୟ ସଂକେତ ଏହା ଅଟେ କି ମୃତ୍ୟୁ ଧୀରେ ଧୀରେ ପାଖକୁ ଆସୁଅଛି। ଏହି ଶରୀର କ୍ଷୟର ପ୍ରାରମ୍ଭ ଅଟେ, ଯାହା ଅନ୍ତତଃ ମୃତ୍ୟୁ ଆଡ଼କୁ ନେଇଯାଇଥାଏ। ବେଣୁଧର ହାତ ଯୋଡ଼ି ଗଧକୁ ପ୍ରଣାମ କରି କହିଲା, ହେ ଜ୍ଞାନୀ ଗଧ, ଆପଣ ମୋତେ ମୃତ୍ୟୁର ତୃତୀୟ ସଂକେତ କହି ମୋତେ ଧନ୍ୟ କରିଛନ୍ତି। ଗଧ କହିଲା, ହେ ବ୍ରାହ୍ମଣ, ଏବେ ତୁମର ଯାତ୍ରା ସମାପ୍ତ ହୋଇନାହିଁ, ଆଗକୁ ବଢ଼। ବେଣୁଧର ଗଧକୁ ଧନ୍ୟବାଦ କହି ଆଗକୁ ବଢ଼ିଗଲା। ସେ ଏବେ ଜଙ୍ଗଲର ଗଭୀର ଭାଗରେ ପ୍ରବେଶ କରିସାରିଥିଲା। କିଛି ଦୂର ଗଲା ପରେ ବେଣୁଧରର ନଜର ଏକ ବିଶାଳ ବାଘ ଉପରେ ପଡ଼ିଲା। ବାଘ ଏକ ପଥର ପାଖରେ ଛିଡ଼ା ହୋଇଥିଲା। ବାଘକୁ ଦେଖି ବେଣୁଧରର ହୃଦୟ ଜୋରରେ ଥରି ଉଠିଲା, କିନ୍ତୁ ସେ ନିଜକୁ ସାହସୀ ଦେଖାଇ ହୋଇ ବାଘକୁ ପ୍ରଣାମ କଲା। ବାଘ ପଚାରିଲା, ହେ ମନୁଷ୍ୟ, ତୁମେ ଏଠାରେ କଣ କରୁଅଛ?
ଓ ଏହି ଜଙ୍ଗଲରେ କାହିଁକି ବୁଲୁଅଛ? ବେଣୁଧର ଡରି ଡରି କହିଲା, ହେ ଜଙ୍ଗଲର ରାଜା, ମୁଁ ମୃତ୍ୟୁର ରହସ୍ୟ ଜାଣିବା ପାଇଁ ଏଠାକୁ ଆସିଛି। ମୋତେ ମୃତ୍ୟୁର ପୂର୍ବରୁ ମିଳୁଥିବା ସଂକେତ ବିଷୟରେ ଜାଣିବା ପାଇଁ ଚାହୁଁଛି। କୃପା କରି ମୋରି ସହାୟତା କରନ୍ତୁ। ବାଘ କହିଲା, ମୁଁ ତୁମକୁ ମୃତ୍ୟୁର ଏକ ସଂକେତ କହିପାରିବି, କିନ୍ତୁ ପୂର୍ବରୁ ତୁମକୁ ମୋରି ଢଗର ଉତ୍ତର ଦେବାକୁ ହେବ। ଯଦି ତୁମେ ଠିକ୍ ଉତ୍ତର ଦେବ, ତେବେ ମୁଁ ତୁମକୁ ମୃତ୍ୟୁର ଚତୁର୍ଥ ସଂକେତ କହିବି। ବେଣୁଧର ମୁଣ୍ଡ ନୁଆଇଁ କହିଲା, ହେ ବାଘ, ପଚାରନ୍ତୁ, ମୁଁ ନିଜର ପୁରା ଚେଷ୍ଟା କରିବି। ବାଘ ନିଜର ଗଭୀର ଶବ୍ଦରେ କହିଲା, ହେ ବ୍ରାହ୍ମଣ, ତାହା କ'ଣ ଅଟେ ଯାହା ଦେଖିବାକୁ ଖାଲି ଅଟେ, କିନ୍ତୁ ନିଜ ଭିତରେ ସବୁକିଛି ସାଇତି ହୋଇ ରହିଛି? ବେଣୁଧର କିଛି ସମୟ ଭାବିଲା ଓ ପୁଣି ଆତ୍ମବିଶ୍ୱାସର ସହ କହିଲା, ଏହା ତ ଆକାଶ ଅଟେ। ଆକାଶକୁ ଆମେ ଖାଲି ଓ ଶୂନ୍ୟ ରୂପରେ ଦେଖିଥାନ୍ତି, କିନ୍ତୁ ଏହା ନିଜ ଭିତରେ ପୁରା ସୃଷ୍ଟି, ପବନ, ମେଘ, ସୂର୍ଯ୍ୟ, ଚନ୍ଦ୍ର ଓ ତାରାକୁ ସାଇତି ରଖିଥାଏ। ବାଘ କହିଲା, ତୁମେ ଠିକ ଉତ୍ତର ଦେଇଛ। ହେ ବ୍ରାହ୍ମଣ, ଏବେ ଶୁଣ ମୃତ୍ୟୁର ଚତୁର୍ଥ ସଂକେତ। ଶରୀରର ଚର୍ମ ହଳଦିଆ କିମ୍ବା କଳା ପଡ଼ିବା ଓ ଚେହେରାର ତେଜହୀନ ହୋଇଯିବା ମୃତ୍ୟୁର ନିକଟ ଆସିବାର ଏକ ମହତ୍ୱପୂର୍ଣ୍ଣ ସଂକେତ ଅଟେ। ଏହି ସଂକେତ ଏହି କଥାକୁ ଦର୍ଶାଇଥାଏ କି ଶରୀରର ଜୀବନ ଉର୍ଜା କ୍ଷୀଣ ହେଉଅଛି ଓ ଆତ୍ମା ଧୀରେ ଧୀରେ ଶରୀରରୁ ବିଦା ନେବାର ପ୍ରସ୍ତୁତ କରୁଅଛି। ବେଣୁଧର ବାଘକୁ ପ୍ରଣାମ କରି କହିଲା, ହେ ମହାବଳୀ, ମୁଁ ଆପଣଙ୍କ ଜ୍ଞାନ ପାଇଁ ଆଭାରୀ ଅଟେ। ବାଘ କହିଲା, ମନେ ରଖ, ମୃତ୍ୟୁ କେବଳ ଅନ୍ତ ନୁହେଁ, ବଳକି ଏକ ନୂଆ ଆରମ୍ଭ ଅଟେ। ଏବେ ଆଗକୁ ବଢ଼, ତୁମକୁ ଆହୁରି ଶିଖିବାର ଅଛି। ବେଣୁଧର ବାଘକୁ ଧନ୍ୟବାଦ ଦେଇ ଆଗକୁ ବଢ଼ିଲା। ଜଙ୍ଗଲ ଏବେ ଆହୁରି ଗଭୀରତାରେ ପ୍ରବେଶ କରିନେଇଥିଲା। ଜଙ୍ଗଲର ଏହି ଭାଗର ବାତାବରଣ ଆଶ୍ଚର୍ଯ୍ୟ ଥିଲା। କିଛି ଦୂର ଚାଲୁ ଚାଲୁ ବେଣୁଧରର ନଜର ଏକ ବିଶାଳ ଗାଈ ଉପରେ ପଡ଼ିଲା। ଗାଈର ରୂପ ଆଲୌକିକ ଥିଲା। ବେଣୁଧର ଗାଈର ଏହି ଦିବ୍ୟ ରୂପକୁ ଦେଖି ସେ ଶୀଘ୍ର ଗାଈକୁ ପ୍ରଣାମ କରି ବିନମ୍ରତା ପୂର୍ବକ କହିଲା, ହେ ଗୋମାତା, ମୁଁ ମୃତ୍ୟୁର ରହସ୍ୟ ବୁଝିବା ପାଇଁ ବୁଲୁଅଛି। ମୁଁ ଏହି ଜଙ୍ଗଲରେ ଅନେକ ସଂକେତ ପ୍ରାପ୍ତ କରିଛି, କିନ୍ତୁ ଏବେ ମୋତେ ଆପଣଙ୍କ ଠାରୁ ସହାୟତା ଆବଶ୍ୟକ। କ'ଣ ଆପଣ ମୋତେ ମୃତ୍ୟୁ ପୂର୍ବରୁ ମିଳୁଥିବା କୌଣସି ସଂକେତ ବିଷୟରେ କହିପାରିବେ? ଗାଈ କରୁଣାମୟ ସ୍ୱରରେ କହିଲା, ହେ ବ୍ରାହ୍ମଣ, ମୁଁ ତୁମରି ସହାୟତା ଅବଶ୍ୟ କରିବି, କିନ୍ତୁ ପ୍ରଥମେ ମୋରି ଏକ ଢଗର ଉତ୍ତର ଦିଅନ୍ତୁ। ଯଦି ତୁମେ ଠିକ୍ ଉତ୍ତର ଦେବ, ତେବେ ମୁଁ ତୁମକୁ ମୃତ୍ୟୁର ପଞ୍ଚମ ସଂକେତ କହିବି। ବେଣୁଧର ଶୀଘ୍ର କହିଲା, ପଚାରନ୍ତୁ ଗୋମାତା, ମୁଁ ନିଜର ପୁରା ଚେଷ୍ଟା କରିବି। ଗୋମାତା କହିଲା, ହେ ବ୍ରାହ୍ମଣ, ତାହା କେଉଁ ଅମୃତ ଅଟେ ଯାହା ବିନା ପିଇ ହିଁ ଜୀବନକୁ ବନାଇ ରଖିଥାଏ ଓ ବିନା ଦେଖି ମଧ୍ୟ ପ୍ରତ୍ୟେକ ପାଣି ପାଇଁ ଆବଶ୍ୟକ ଅଟେ? ବେଣୁଧର କିଛି ସମୟ ଭାବିଲା ଓ କହିଲା, ଏହା ତ ପ୍ରାଣବାୟୁ ଅଟେ। ବିନା ପ୍ରାଣବାୟୁରେ କିଏ ବି ଜୀବିତ ରହିପାରିବ ନାହିଁ। ଏହା ଜୀବନର ଆଧାର ଅଟେ। ଗାଈ ପ୍ରସନ୍ନ ହୋଇ ମୁଣ୍ଡ ହଲାଇଲା ଓ କହିଲା, ଠିକ ଉତ୍ତର। ହେ ବ୍ରାହ୍ମଣ, ତୁମରି ବୁଦ୍ଧି ଓ ଏକାଗ୍ରତା ପ୍ରଶଂସନୀୟ ଅଟେ। ଏବେ ଶୁଣ ମୃତ୍ୟୁର ପଞ୍ଚମ ସଂକେତ ଏହା କି ଯେ ବ୍ୟକ୍ତିର ଶରୀର ଭୋଜନ ପ୍ରତି ଉଦାସୀନ ହୋଇଯାଏ ଓ ସେ ଖାଦ୍ୟର ସ୍ୱାଦ ନ ନେଇପାରେ, ତେବେ ବୁଝନ୍ତୁ କି ମୃତ୍ୟୁର ସମୟ ନିକଟ ଅଟେ। ବେଣୁଧର ଗାଈକୁ ପ୍ରଣାମ କରି କହିଲା, ଆପଣ ମୋତେ ମୃତ୍ୟୁର ଆଉ ଏକ ମହତ୍ୱପୂର୍ଣ୍ଣ ସଂକେତକୁ ଅବଗତ କରାଇଛନ୍ତି। ଗାଈ ମମତା ଭରି ସ୍ୱରରେ କହିଲା, ଯାଅ ବ୍ରାହ୍ମଣ, ତୁମରି ଯାତ୍ରା ଏବେ ସମାପ୍ତ ହୋଇନାହିଁ। ଆଗକୁ ବଢ଼ ଓ ମୃତ୍ୟୁର ସତ୍ୟକୁ ପୂର୍ଣ୍ଣ ଭାବରେ ବୁଝିବାର ପ୍ରୟାସ କର। ବେଣୁଧର ଗାଈକୁ ଧନ୍ୟବାଦ ଦେଇ ନିଜ ଯାତ୍ରାରେ ଆଗକୁ ବଢ଼ିଲା। କିଛି ଦୂର ଚାଲିବା ପରେ ତାରି ନଜର ଏକ ସୁନ୍ଦର ଶୁଆ ଉପରେ ପଡ଼ିଲା, ଯିଏ ଏକ ଉଚ୍ଚ ଗଛର ଶାଖାରେ ବସି ରହିଥିଲା। ତାରି ଆଖି ଚମକି ଉଠୁଥିଲା। ଏପରି ଲାଗୁଥିଲା କି ସେ କେବଳ ଏକ ପକ୍ଷୀ ନୁହେଁ, ବଳକି କୌଣସି ବିଶେଷ ଜ୍ଞାନର ସ୍ରୋତ ଅଟେ। ଯେପରି ବେଣୁଧର ତାକୁ ଦେଖିଲା, ତେବେ ଶୁଆ କହି ଉଠିଲା, ହେ ବ୍ରାହ୍ମଣ, ତୁମେ କିଏ ଅଟ? ଏଇ ଜଙ୍ଗଲରେ କାହିଁକି ବୁଲି ରହୁଛ? ବେଣୁଧର ହାତ ଯୋଡ଼ି ଶୁଆକୁ ପ୍ରଣାମ କଲା ଓ କହିଲା, ହେ ଜ୍ଞାନୀ ଶୁଆ, ମୁଁ ମୃତ୍ୟୁର ରହସ୍ୟ ବୁଝିବା ପାଇଁ ଏହି ଜଙ୍ଗଲରେ ବୁଲୁଅଛି। ମୁଁ ଏବେ ଯାଏଁ କେତେକ ସଂକେତ ପ୍ରାପ୍ତ କରିଛି। ଏବେ ଆପଣଙ୍କ ସହାୟତାର ଅପେକ୍ଷା କରି ରହିଛି। କୃପା କରି ମୋତେ ମୃତ୍ୟୁର ପୂର୍ବରୁ ମିଳୁଥିବା କୌଣସି ସଂକେତ ବିଷୟରେ କୁହନ୍ତୁ। ଶୁଆ କହିଲା, ମୁଁ ତୁମରି ସହାୟତା କରିପାରିବି, କିନ୍ତୁ ଏହା ପାଇଁ ତୁମକୁ ମୋର ଏକ ଢଗର ଉତ୍ତର ଦେବାକୁ ହେବ। ଯଦି ତୁମେ ଠିକ୍ ଉତ୍ତର ଦେବ, ତେବେ ମୁଁ ତୁମକୁ ମୃତ୍ୟୁର ଷଷ୍ଠ ସଂକେତ କହିବି। ବେଣୁଧର କହିଲା, ପଚାରନ୍ତୁ ହେ ଶୁଆ, ମୁଁ ଉତ୍ତର ଦେବାର ପ୍ରୟାସ କରିବି। ଶୁଆ ତୀବ୍ର ସ୍ୱରରେ ପଚାରିଲା, ହେ ବ୍ରାହ୍ମଣ, ତାହା କେଉଁ ଜିନିଷ ଅଟେ ଯାହା ସର୍ବଦା ଅନ୍ୟଙ୍କ ନକଲ କରିଥାଏ, କିନ୍ତୁ ନିଜେ କେବେ ମୌଳିକ ହୋଇନଥାଏ? ବେଣୁଧର କିଛି ସମୟ ଭାବିଲା ଓ ହସିଦେଇ ଉତ୍ତର ଦେଲା କି ଏହା ଛାଇ ଅଟେ। ଛାଇ ସର୍ବଦା ଅନ୍ୟଙ୍କ ନକଲ କରିଥାଏ, କିନ୍ତୁ ତାର ନିଜର କୌଣସି ଚିହ୍ନ ନଥାଏ। ଶୁଆ ହସିଦେଇ କହିଲା, ଠିକ ଉତ୍ତର। ହେ ବ୍ରାହ୍ମଣ, ତୁମରି ବୁଦ୍ଧି ଓ ଜ୍ଞାନର ପ୍ରଶଂସା କରୁଛି। ଏବେ ଶୁଣ ମୃତ୍ୟୁର ଷଷ୍ଠ ସଂକେତ। ଯେବେ ବ୍ୟକ୍ତିର ସ୍ୱପ୍ନ ଡରାବନା ଓ ବିଚିତ୍ର ହେବାକୁ ଲାଗେ, ଓ ସେ ଗଭୀର ଓ ଶାନ୍ତ ନିଦ ନ ନେଇଥାଏ, ତେବେ ବୁଝନ୍ତୁ ମୃତ୍ୟୁ ନିକଟ ଅଟେ। ସ୍ୱପ୍ନ ଆତ୍ମାର ଚେତନାର ସଂକେତ ହୋଇଥାଏ ଓ ତାର ବିଚଳିତ ହେବା ମୃତ୍ୟୁର ଆଗମନର ସୂଚକ ଅଟେ। ବେଣୁଧର ହାତ ଯୋଡ଼ି ଶୁଆକୁ ପ୍ରଣାମ କରି କହିଲା, ହେ ଜ୍ଞାନୀ ଶୁଆ, ମୁଁ ଆପଣଙ୍କ ଏହି ଜ୍ଞାନ ପାଇଁ ହୃଦୟରୁ ଆଭାରୀ ଅଟେ। ଶୁଆ କହିଲା, ମନେ ରଖ, ମୃତ୍ୟୁ ଜୀବନର ଅନ୍ତ ନୁହଁ, ବଳକି ଆତ୍ମାର ଯାତ୍ରାର ଆଉ ଏକ ଚରଣ ଅଟେ। ଏବେ ଆଗକୁ ବଢ଼, ତୁମରି ଯାତ୍ରା ଏବେ ସମାପ୍ତ ହୋଇନାହିଁ। ବେଣୁଧର ଶୁଆକୁ ଧନ୍ୟବାଦ ଦେଇ ନିଜ ଯାତ୍ରା ଜାରି ରଖିଲା। ଜଙ୍ଗଲରେ ଏବେ ଆହୁରି ଶାନ୍ତ ଓ ରହସ୍ୟମୟ ହୋଇଯାଇଥିଲା। ପକ୍ଷୀଙ୍କ ଶବ୍ଦ କମ୍ ହୋଇଯାଇଥିଲା। ରାସ୍ତାରେ ଯାଉ ଯାଉ ତାକୁ ଏକ ସ୍ଥାନ ଦେଖାଗଲା। ସେହି ସୁନ୍ଦର ଓ ଶାନ୍ତ ବାତାବରଣରେ ତାରି ନଜର ଏକ ତେଜସ୍ୱୀ ହରିଣ ଉପରେ ପଡ଼ିଲା। ତାରି ଆଖି ଚମକି ରହୁଥିଲା। ସେ ଅତ୍ୟନ୍ତ ସୁନ୍ଦର ଓ ଶାନ୍ତ ଦେଖାଯାଉଥିଲା। ବେଣୁଧର ହରିଣକୁ ପ୍ରଣାମ କଲା ଓ କହିଲା, ହେ ବନମୃଗ, ମୁଁ ଏକ ସାଧାରଣ ବ୍ରାହ୍ମଣ ଅଟେ। ମୁଁ ମୃତ୍ୟୁର ରହସ୍ୟକୁ ଜାଣିବା ପାଇଁ ଓ ବୁଝିବା ପାଇଁ ଏଠାକୁ ଆସିଅଛି। ମୁଁ ଏବେ ଯାଏଁ କେତେକ ସଂକେତ ପ୍ରାପ୍ତ କରିଛି ଓ ଏବେ ଆପଣଙ୍କଠୁ ସହାୟତାର ଅପେକ୍ଷା କରୁଛି। କୃପା କରି ମୋତେ ମୃତ୍ୟୁ ପୂର୍ବରୁ ମିଳୁଥିବା ସଂକେତ ବିଷୟରେ କୁହନ୍ତୁ। ହରିଣ ଗମ୍ଭୀର ସ୍ୱରରେ କହିଲା, ହେ ବ୍ରାହ୍ମଣ, ମୁଁ ତୁମରି ସହାୟତା କରିପାରିବି, କିନ୍ତୁ ତୁମକୁ ମୋରି ଏକ ଢଗର ଉତ୍ତର ଦେବାକୁ ହେବ। ଯଦି ତୁମେ ଠିକ ଉତ୍ତର ଦେବ, ତେବେ ମୁଁ ତୁମକୁ ମୃତ୍ୟୁର ସପ୍ତମ ସଂକେତ କହିବି। ବେଣୁଧର ଆତ୍ମବିଶ୍ୱାସର ସହ କହିଲା, ପଚାରନ୍ତୁ ହେ ବନମୃଗ, ମୁଁ ଉତ୍ତର ଦେବାର ପୁରା ଚେଷ୍ଟା କରିବି। ହରିଣ ପଚାରିଲା, ତାହା କେଉଁ ଜିନିଷ ଅଟେ ଯାହା ବିନା କୌଣସି ରୋକଟୋକରେ ଚାଲିଥାଏ, କିନ୍ତୁ ଯାହାର ଅନ୍ତ ପ୍ରତ୍ୟେକଙ୍କ ପାଇଁ ନିଶ୍ଚିତ ଅଟେ? ବେଣୁଧର ଗଭୀର ଭାବରେ ବିଚାର କଲା। ପୁଣି ଆତ୍ମବିଶ୍ୱାସ ସହ ଉତ୍ତର ଦେଲା, ଏହା ଜୀବନ ଅଟେ। ଜୀବନ ସର୍ବଦା ଚାଲି ରହିଥାଏ, କିନ୍ତୁ ଅନ୍ତ ପ୍ରତ୍ୟେକଙ୍କ ପାଇଁ ନିଶ୍ଚିତ ଅଟେ। ହରିଣ ପ୍ରସନ୍ନ ହୋଇ କହିଲା, ଠିକ ଉତ୍ତର ଦେଇଛ ହେ ବ୍ରାହ୍ମଣ। ଏବେ ଶୁଣ, ମୃତ୍ୟୁର ସପ୍ତମ ଓ ଶେଷ ସଂକେତ ଏହା କି ଯେବେ ବ୍ୟକ୍ତିର ଶ୍ୱାସ ଅସାମାନ୍ୟ ହୋଇଯାଏ, ସେ ଭାରି ଥକାପଣ ଅନୁଭବ କରିଥାଏ। ବ୍ୟକ୍ତି ଶୁଣିବା ଓ ଶୁଙ୍ଘିବାର ଶକ୍ତି କମ ହୋଇଯାଇଥାଏ। କାନରେ ଗୁଞ୍ଜିବା ଓ ଅଜବ ଶବ୍ଦ ଶୁଣାଇ ଦେଇଥାଏ। ତାରି ଦୃଷ୍ଟି କ୍ଷୀଣ ହୋଇଯାଇଥାଏ। ତାରି ଆଖପାଖରେ ଛିଡ଼ା ହୋଇଥିବା ବ୍ୟକ୍ତି ମଧ୍ୟ ଦେଖାଯାଏ ନାହିଁ। ତେବେ ଏହା ମୃତ୍ୟୁର ସଂକେତ ଅଟେ। ଏହା ଅନ୍ତିମ ସଂକେତ ଅଟେ। ବେଣୁଧର ହରିଣକୁ ପ୍ରଣାମ କରି କହିଲା, ହେ ଜ୍ଞାନୀ ବନମୃଗ, ମୁଁ ଆପଣଙ୍କ ଜ୍ଞାନ ପାଇଁ ହୃଦୟରୁ ଆଭାରୀ ଅଟେ। ଆପଣ ମୋତେ ମୃତ୍ୟୁର ଅନ୍ତିମ ସଂକେତ ବିଷୟରେ କହିଛନ୍ତି। ହରିଣ ଶାନ୍ତ ସ୍ୱରରେ କହିଲା, ମନେ ରଖ, ମୃତ୍ୟୁ କେବଳ ଏକ ଅନ୍ତ ନୁହେଁ, ବଳକି ଆତ୍ମା ଯାତ୍ରାର ଏକ ନୂଆ ଅଧ୍ୟାୟ ଅଟେ। ଏବେ ତୁମେ ନିଜର ଯାତ୍ରା ପୁରା କରିଛ, ଫେରିଯାଅ। ଏହି ଜ୍ଞାନର ଉପଯୋଗ ନିଜ ଜୀବନକୁ ବୁଝାଇବା ଓ ବଞ୍ଚିବାରେ କର। ବେଣୁଧର ହରିଣକୁ ଧନ୍ୟବାଦ ଦେଇ ନିଜ ଯାତ୍ରା ସମାପ୍ତ କରିବାର ନିର୍ଣ୍ଣୟ ନେଲା। ସାତ ସଂକେତ ଜାଣିବା ପରେ ବେଣୁଧର ସାଧୁଙ୍କ ଆଶ୍ରମ ଆଡ଼କୁ ପ୍ରସ୍ଥାନ କଲା। ଯେବେ ସେ ସାଧୁଙ୍କ ପାଖରେ ପହଞ୍ଚିଲା, ତେବେ ସେ ସାଧୁଙ୍କୁ କହିଲା, ହେ ମୁନିବର, ମୁଁ ଜଙ୍ଗଲର ପ୍ରତ୍ୟେକ ସଂକେତକୁ ବୁଝିଲି। ମୁଁ ପ୍ରତ୍ୟେକ ପ୍ରାଣୀଠୁ ଶିଖିଲି ଓ ତାଙ୍କ ଦ୍ୱାରା ଦିଆଯାଇଥିବା ସାତ ସଂକେତକୁ ଜାଣିଲି। କୃପା କରି ମୋତେ ଏହି ସଂକେତ ଗୁଡ଼ିକର ଗୂଢ଼ ଅର୍ଥ ବୁଝାନ୍ତୁ। ସାଧୁ କହିଲେ, ହେ ବ୍ରାହ୍ମଣ, ତୁମରି ଏହି ଯାତ୍ରା କେବଳ ମୃତ୍ୟୁକୁ ବୁଝିବା ନୁହଁ, ବଳକି ଜୀବନକୁ ଜାଣିବାର ଥିଲା। ଯେଉଁ ସଂକେତ ତୁମକୁ ମିଳିଛି, ସେସବୁ ଏହି ସତ୍ୟକୁ ପ୍ରକଟ କରିଥାଏ କି ଜୀବନ ନଶ୍ୱର ଅଟେ। ସାଧୁ କହିଲେ, ହେ ବ୍ରାହ୍ମଣ, ଏହି ସଂକେତକୁ ଜାଣିବାର ଉଦ୍ଦେଶ୍ୟ ତୁମକୁ ଏହା ବୁଝିବାର ଥିଲା କି ମୃତ୍ୟୁକୁ ଡରିବାର ଆବଶ୍ୟକତା ନାହିଁ। ମୃତ୍ୟୁ ଏକ ଅନିବାର୍ଯ୍ୟ ସତ୍ୟ ଅଟେ। ଯେଉଁ ବ୍ୟକ୍ତି ଧର୍ମ, ସତ୍ୟ ଓ ଭକ୍ତିର ପାଳନ କରିଥାଏ, ସେ ନା କେବଳ ମୃତ୍ୟୁକୁ ସହଜରେ ସ୍ୱୀକାର କରିଥାଏ, ବଳକି ମୃତ୍ୟୁ ପରେ ଆତ୍ମାକୁ ଶାନ୍ତି ଓ ମୋକ୍ଷ ମଧ୍ୟ ପ୍ରାପ୍ତ କରିଥାଏ। ମୃତ୍ୟୁର ଭୟ କେବଳ ତାକୁ ହୋଇଥାଏ ଯେ ନିଜ ଜୀବନକୁ ବ୍ୟର୍ଥରେ ବିତାଇଥାଏ। ଭଲ ଜୀବନ ଜିଉଁଥିବା ବ୍ୟକ୍ତି ମୃତ୍ୟୁକୁ ଡର ରୂପରେ ନୁହେଁ, ବଳକି ଏକ ନୂଆ ପ୍ରାରମ୍ଭ ରୂପରେ ଦେଖିଥାଏ। ବେଣୁଧର ସାଧୁଙ୍କ ଚରଣ ତଳେ ପଡ଼ି କହିଲା, ହେ ଗୁରୁଦେବ, ଆପଣ ମୋରି ଆତ୍ମାକୁ ଏହି ଅଜ୍ଞାନର ଅନ୍ଧକାରରୁ ମୁକ୍ତ କରିଛନ୍ତି। ଏବେ ମୁଁ ମୃତ୍ୟୁକୁ ନା କେବଳ ସ୍ୱୀକାର କରିବି, ବଳକି ଏହାକୁ ଜୀବନର ଚକ୍ରର ଆବଶ୍ୟକ ଭାଗ ମାନୁଛି। ମୁଁ ଧର୍ମ, ସତ୍ୟ ଓ ଭକ୍ତିର ମାର୍ଗ ଉପରେ ଚାଲିବାର ସଂକଳ୍ପ ନେଉଛି। ସାଧୁ ତାକୁ ଆଶୀର୍ବାଦ ଦେଇ କହିଲେ, ଯାଅ ହେ ବ୍ରାହ୍ମଣ, ଏବେ ତୁମରି ଜୀବନ ଶାନ୍ତି ଓ ସନ୍ତୋଷରେ ଭରି ରହିଥିବ। ଏବେ ଏହି ଜ୍ଞାନକୁ ଅନ୍ୟ ସହିତ ବାଣ୍ଟ, ଯାହାଦ୍ୱାରା ସେ ମଧ୍ୟ ମୃତ୍ୟୁର ଭୟରୁ ମୁକ୍ତ ହୋଇପାରିବ। ଏହାପରେ ବେଣୁଧର ନିଜ ପରିବାର ଓ ସମାଜ ସହିତ ଶାନ୍ତି ଓ ସନ୍ତୋଷର ସହ ଜୀବନ ବ୍ୟତୀତ କରିବାରେ ଲାଗିଲା। ବନ୍ଧୁଗଣ, ଏହି କଥା ଆମକୁ ଏହା ଶିଖାଇଥାଏ କି ମୃତ୍ୟୁକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଜୀବନକୁ ଧର୍ମ, ସତ୍ୟ ଓ ଭକ୍ତିର ସହିତ ଜୀଇଁବା ଉଚିତ। ଏହା ବାସ୍ତବିକ ମୋକ୍ଷର ମାର୍ଗ ଅଟେ। ମୃତ୍ୟୁ କେବଳ ଅନ୍ତ ନୁହେଁ, ବଳକି ଆତ୍ମାର ଅନନ୍ତ ଯାତ୍ରାର ଏକ ନୂଆ ଅଧ୍ୟାୟ ଅଟେ। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।